କାଲି ତତେ ଦେଖିଲିନି ବାଟରେ ଆମର ସେଠି ଯୋଉ ମୋ ରିହର୍ସାଲ ଜାଗାରେ?
ହଁ।
ତ ତାକୁ ବି ଦେଖୁଥିଲି।
ଆଜ୍ଞା ସାର୍।
ଭଲ ଲାଗିଲା।
ପାଠପଢ଼ା ନୁହେଁ, ସାର୍ଙ୍କ ମନରେ ଅଶ୍ଳୀଳ ଚିନ୍ତା। ରାତିରେ କଲ୍ କରି ଅଶ୍ଳୀଳ କଥା କହୁଥିଲେ, ପ୍ରେମ ନିବେଦନ କରୁଥିଲେ। କଅଁଳ ପିଲାଙ୍କୁ କଅଁଳେଇ କହୁଥିଲେ, ଦେଖା କରିବାକୁ ବାଧ୍ୟ କରୁଥିଲେ। ମୁଣ୍ଡିଆ ମାରିବା ବେଳେ ପିଠିରେ ହାତ ମାରୁଥିଲେ, ଛାତ୍ରୀଙ୍କ ମାଙ୍କ ଉପରେ ରଖିଥିଲେ ନଜର। ସାମ୍ନାକୁ ଆସିଲା ନଟି ସାର୍ଙ୍କ ଡାଟି କାରନାମା। ଭାଇରାଲ ଅଡିଓ କହୁଛି ସାର୍ଙ୍କ ଆଚରଣ ଉଚ୍ଚାରଣ କେମିତି ଥିଲା। ବୟସ 50 ଟପିଲାଣି, ତଥାପି ସାମଲ ସାର୍ ଟିକେ ବି ସୁଧୁରିଲେନି। ଝିଅ ବୟସର ପିଲାଙ୍କୁ ରାତିରେ କଲ୍ କରି ଅଶ୍ଳୀଳ କଥା କୁହନ୍ତି। ଭାଇରାଲ ହେଉଥିବା ଏହି ଅଡିଓରେ ଭାଷା ଏତେ ଖରାପ ଅଛି ଯେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଅଡିଓ ଶୁଣାଇ ପାରୁନୁ।
ଆଜ୍ଞା ସାର୍।
ହୁଁ, ତୋତେ କାଲି ତ ଦେଖିଲି, କାଲି ଦେଖିଲି ନା ଆଜି ଦେଖିଥିଲି?
ସାର୍, କ'ଣ?
କାଲି ତତେ ଦେଖିଲିନି ବାଟରେ ଆମର ସେଠି ଯୋଉ ମୋ ରିହର୍ସାଲ ଜାଗାରେ?
ହଁ।
ହୁଁ, ଦେଖିଥିଲି, ତାକୁ ଦେଖୁଥିଲି।
ସାର୍, କ'ଣ କହିଲେ?
ମୁଁ ଗଲି ସେଇଠି ରିହର୍ସାଲରେ ତ ତାକୁ ବି ଦେଖୁଥିଲି, ଭଲ ଲାଗିଲା। ତୁ ଦେଖଉନୁ ଭଲ କି ଆଉ କୁନ୍ଥଉଛୁ ଆଉ।
କଅଁଳେଇ କହୁଥିବା ସାର୍ ଜଣକ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବହିଷ୍କୃତ ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଆଉ ଅନ୍ୟପଟେ କଲ୍ରେ ଥିବା ଝିଅ ହେଉଛନ୍ତି ସେହି କଲେଜର ଜଣେ ଛାତ୍ରୀ। କୁହାଯାଏ ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ସବୁଠୁ ପବିତ୍ର। ହେଲେ ସେହି ସମ୍ପର୍କକୁ କଳଙ୍କିତ କରିଛନ୍ତି ଶତ୍ରୁଘ୍ନ ସାର୍। ତାଙ୍କ ଟାର୍ଗେଟରେ ଥିଲେ କେବଳ ଫାର୍ଷ୍ଟ ଇୟର ଝିଅ, କାରଣ ଟିକେ ସିନିୟର ହେଲେ କାଳେ ଗୁମର ଖୋଲିଦେବ। ନୂଆ କରି ଆସିଥିବା ଛାତ୍ରଛାତ୍ରୀମାନେ କାହାକୁ ନ କହି ଚୁପଚାପ ରହିବେ ବୋଲି ଭାବିଥିବେ ସାମଲ ସାର୍। ପାଠପଢ଼ା ଆଉ ଡ୍ରାମା କଥା କହି ପ୍ରଥମେ ନମ୍ବର ନେଉଥିଲେ, ପରେ ମେସେଜ କରିବା ସହ କଲ୍ କରି ଅଶ୍ଳୀଳ କଥା ହେଉଥିଲେ। କେବଳ ସେତିକି ନୁହେଁ, କଲେଜ ବାହାରେ ଭେଟ କରିବାକୁ ବି କହୁଥିଲେ। ଏଥିରେ ରାଜି ନହେଲେ ସାର୍ ପ୍ରାକ୍ଟିକାଲ ମାର୍କ କମେଇ ଦେବା ଆଉ ଡ୍ରାମାରେ ଭଲ ରୋଲ୍ ନ ଦେବାର ଭୟ ଦେଖାଉଥିଲେ। ସାର୍ଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ପିଲାମାନେ ତାଙ୍କ ସିନିୟରକୁ ଜଣାଇଥିଲେ। ଏହାପରେ ସାର୍ଙ୍କ ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ସାର୍ଙ୍କ ଶୋଷଣର ଶିକାର ଜଣେ ଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍ ମୋତେ ଏକଥା ଆଗରୁ ବି କହିଥିଲେ। ଯେହେତୁ ମୁଁ ପ୍ରୁଫ୍ ରଖିନଥିଲି, ତ ମୁଁ ଭୟରେ କାହାକୁ କହିପାରୁନଥିଲି। ତ ମୁଁ ଯେତେବେଳେ ଜାଣିଲି କି ଆମ ବ୍ୟାଚ୍ର ମୋତେ ଏକା କୁହା ହେଉନି, ଆହୁରି 6-7 ଜଣ ଛୁଆଙ୍କୁ କୁହା ହେଉଛି, ତ ମୁଁ କାଲି ତାଙ୍କ ପ୍ରୁଫ୍ଟା ରଖିକି ମୋ ଅପାଙ୍କୁ ଜଣେଇଲି। କାଲି କଲ୍ କରିଥିଲି ଆଉ ସାର୍ କହିଲେ, କ'ଣ କହୁଛୁ? ମୁଁ କହିଲି, ସାର୍, ଆଉ ପ୍ରାକ୍ଟିକାଲ୍ ଅଛି, କେମିତି କ'ଣ ହେବ? ସାର୍, ମୁଁ ତାଙ୍କୁ ପାଠ ବିଷୟରେ ପଚାରୁଛି, ବଟ୍ ସେ ମୋତେ କହିଲେ କି ଆଉ ମୁଁ ତୋତେ କେଶରୀଠି ଦେଖିଥିଲି, ଆଉ ତୋ ଟା ଭଲ ଅଛି, ଆଉ ତୁ ମୋତେ ଧରିବାକୁ ତ ସୁଯୋଗ ଦଉନୁ। ମାନେ ଇଏ କି ଅଭଦ୍ରାମିର କଥାବାର୍ତ୍ତା? ତ ମୁଁ ସେଇ ଗୋଟାକୁ ରେକର୍ଡ଼ିଂ କରିକି ମୋର ଯିଏ ସିନିୟର ଅପା ହେବେ, ମୁଁ ତାଙ୍କୁ ଏ କଥା ଶୁଣେଇଥିଲି। ସେ ଆଗରୁ ବି ଏମିତି ବ୍ୟାଡ୍ ଟଚ୍ ହେରିକା କରନ୍ତି, କିନ୍ତୁ ଆମେ ଭାବେ କି ହଁ, ବାପା ହିସାବରେ କରୁ।
ବ୍ୟାଡ୍ ଟଚ୍ ବି କରିଛନ୍ତି?
ହଁ, ଏମିତି ଥରେ କରିଦେଇଛନ୍ତି। ତ ମୁଁ ଭାବେ କି ବାପ ହିସାବରେ କରୁଛନ୍ତି, କିନ୍ତୁ ସେ ଯେତେବେଳେ କଲ୍ରେ ଏମିତି କହିଲେ, ଭଦ୍ରଲୋକ ଯେତେବେଳେ ତାଙ୍କର ଯେଉଁ ମୁଖାଟା ଥିଲା, ତ ସେଇଟା ଜଣା ପଡ଼ିଗଲା।
ଆମ ସହ କଥା ହୁଅନ୍ତି, ଝିଅ ପିଲାଙ୍କ ସହିତ ଏମିତି କଥା ହେବେ ଆସିକି, ଏମିତି ଏମିତି କ'ଣ ଆସିକି ଖୋଜନ୍ତି ଆମେ ଜାଣିନୁ। ହଁ, ଖୋଜିବେ। ହଁ, ତ ଆମେ ପ୍ରଥମେ ତ ଗୁରୁ ହିସାବରେ ମୋତେ ସେମିତି ବ୍ୟବହାର ହେଇନି, ମାନେ ଯେତିକି ଶୁଣିଛି ମୁଁ ସେତିକି କହୁଛି। ଆଉ ସେକେଣ୍ଡ କଥା ହେଉଛି, ସେମାନେ ଏମିତି ସବୁ ଖରାପ ବ୍ୟବହାର କରନ୍ତି। ଆଉ
ପିଲାଙ୍କର ଏବେ ଗୋଟିଏ ଦାବି, ଶତ୍ରୁଘ୍ନ ସାର୍ଙ୍କ ବିରୋଧରେ ଯେତେ କଠୋର ଦଣ୍ଡ ହୋଇପାରିବ ନିଆଯାଉ। ସେହିପରି କଲେଜରେ ଭଲ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଉ, ଯିଏ ଏପରି କାର୍ଯ୍ୟରୁ ବିରତ ରହୁଥିବେ।
ସାର୍ ସବୁବେଳେ କୁହନ୍ତି, ମୁଁ ତମ ବାପା ବୟସ ଲୋକ, ଝିଅ ଭଳିଆ। ମୁଁ ଭାବିଲି ବାଇଚାନ୍ସ ମୋ ମାଇଣ୍ଡକୁ ସେମିତି ଆସିଯାଇଥିବ। କାଲି ଯେତେବେଳେ ସବୁ ପ୍ରୁଫ୍ ମୋତେ ତାପରେ ମୁଁ ଫିଲ୍ କରିପାରିଲି।
ଜାଣିପାରିବ what is good touch.
ତାପରେ କାଲି ଯେତେବେଳେ ଜଣାପଡ଼ିଲା ସବୁ ଝିଅଙ୍କ ସହିତ ସେମିତି ହେଇଛି, ଆମେ ଜାଣିପାରିଲୁ କି ସେମିତି ହେଇଛି। ସେଥିପାଇଁ ଆମେ ସମସ୍ତେ ପ୍ରତିବାଦ କଲୁ ପ୍ରୁଫ୍ ସହିତ।
କଣ ଜାଣିବାକୁ ପାଇଲ ସବୁ ଝିଅ ତମେ ଫିଲ୍ କଲ ଝିଅ?
ସେମିତି ବେଡ୍ ଟଚ୍ କରନ୍ତି, ଅଶ୍ଳୀଳ କଥାବାର୍ତ୍ତା କରନ୍ତି, ଫୋନ୍ କରିକି କହିବେ ଭେଟ ହବା, ଇଏ ସିଏ, ଏମିତି ବଗେରା ବଗେରା ବହୁତ କଥା କୁହନ୍ତି।
ମାନେ ଏଇଟା ରେଗୁଲାରଲି ଗୋଟେ ଅଭ୍ୟାସ?
ନାଇଁ, ଆମେ ଜାଣିନୁ, ସେ 6 ମାସ ହେଲା ନୂଆ ଆସିଛନ୍ତି, ରିସେଣ୍ଟ ଏଇସବୁ କଥା କରିଛନ୍ତି।
ଆଜି ମିଟିଂ ଥିଲା, ଆପଣ ମିଟିଂରେ କ'ଣ କ'ଣ ଉପସ୍ଥାପନ କଲେ?
ମିଟିଂରେ ଆମ କଥା ସବୁ ଏଇସବୁ କଥା କହିଲୁ। ତାପରେ ଆମ ପଢ଼ାପଢ଼ି ପାଇଁ ବି ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଆମ ନାଟକ ଅଭ୍ୟାସ ପାଇଁ ବି ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଆମେ ସବୁ ଜଣେଇଛୁ।
ସିଏ ଯେହେତୁ ମୋ ଜୁନିୟର, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ସିଏ ମୋ ହଷ୍ଟେଲରେ ତା ସିନିୟର, ଫାଇନାଲ ଇୟର। ସିଏ ମାନେ ସବୁ କଥା ସେୟାର କରେନି। ମୁଁ କାଲି ରାତି 8:30 ବେଳେ ଯାଇକି ଯେତେବେଳେ ହଷ୍ଟେଲରେ ଏଇଠୁ ରିହର୍ସାଲରୁ ଯାଇକି ପହଞ୍ଚିଲି, ସେ ମୋତେ ତଳୁ ଦେଖିକି ଉପରୁ ଧାଇଁକି ଆସି କହିଲା କି ଅପା, ଏଇଆ ଏଇଆ ହେଇଥିଲା ମୋ ସହ, ଆଉ ମୋତେ ରେକର୍ଡ଼ିଂ ବି ଶୁଣେଇଲା। ମୁଁ ବିଶ୍ୱାସ ବି କରିପାରିଲିନି, 4 ଥର ସେ ରେକର୍ଡ଼ିଂ ଶୁଣିଛି ମୁଁ। ମୁଁ କହିଲି ସାର୍ଙ୍କର କି ନାହିଁ, ଆମେ ବି ବିଶ୍ୱାସ କରୁନୁ, କାହିଁକିନା ସେ ଆମକୁ କେବେ ବିହେଭିୟର ଖରାପ କରିନାହାନ୍ତି।
ତମ ବାପାଙ୍କ ବୟସ।
ଯେହେତୁ ସେ ସାନ, ଆମେ ସେ ଯେ ଛୁଆ ଜାଗାରେ ଯଦି ଆମ ଭଉଣୀ ହେଇଥାନ୍ତା, ମୁଁ ସେଇଠି ବି ଜାବଡ଼ା ମାରିଥାନ୍ତି ସେ ମାଷ୍ଟରକୁ। କିନ୍ତୁ ଆମେ କାହିଁକି ତାକୁ ବିଶ୍ୱାସ ନ କରିବୁ? ଆମେ ସେଥିପାଇଁ ଆମେ ବାହାରିଲୁ ନା ଆଗକୁ, କ'ଣ ପାଇଁ ବାହାରିବୁନି? ଆମେ ଟଚ୍ରେ ନାହୁଁ, ଆମେ ନାହୁଁ। ଆଜି ବି ସେଇଟା ସାର୍ଙ୍କୁ ଆମେ କହିଲୁ, ଆମ ପାଇଁ କ'ଣ ଗାର୍ଡ଼ିଆନ୍ ମାନେ ଗାର୍ଡ଼ିଆନ୍ ଲାଇନ୍ ଅଛି ବି, ଆମକୁ କେମିତି ସେଫ୍ଟି ମିଳିବ ସେସବୁ ଆମେ ଜାଣିନୁ, ଆମକୁ କେମିତି କ'ଣ ମିଳିବ ନା। ଆମ କଥା ସେ ସବୁ ବି ଗ୍ରହଣ କଲେ, ସବୁ ଶୁଣିଲେ, ଲେଖିକି ନେଲେ। ସାର୍ କହିଲେ ତମମାନଙ୍କ ଡିମାଣ୍ଡ ଯାହା ରହିବ ଆମେ ପୁରା କରିବୁ। ହଁ, ସମସ୍ତଙ୍କ କଥା ସାର୍ ଡିଟେଲ୍ସ ଲେଖିକି ନେଇଛନ୍ତି।
ପିଲାଙ୍କ ଅଭିଯୋଗରେ ସତ୍ୟତା ଥିବା ଜାଣିବା ପରେ କଲେଜ କର୍ତ୍ତୃପକ୍ଷ ଓ ସଂସ୍କୃତି ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସାମଲ ସାର୍ଙ୍କୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ଅଭିଯୋଗ କ୍ରମେ ପୋଲିସ ସାର୍ଙ୍କୁ ଗିରଫ କରି ପଚରାଉଚରା କରୁଛି।
ପିଲାମାନଙ୍କର ଅଭିଯୋଗ କ୍ରମେ ତାଙ୍କୁ ମୁଁ ଯାହା ମୋର କରିବା କଥା ଯେ ତାଙ୍କୁ ଅଲରେଡ଼ି ବାହାର କରିସାରିଲାଣି, ଯେହେତୁ ସେ ବହିଷ୍କୃତ କରିସାରିଲାଣି। ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ।
ପୋଲିସ ପାଖରେ ଅଛନ୍ତି, ଆମର ତାଙ୍କ ସହିତ କୌଣସି ସାକ୍ଷାତକାର ହେଇନାହିଁ। ତାଙ୍କୁ ଆମେ ବହିଷ୍କାର କରିଛୁ ସକାଳୁ ଏବଂ ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକଲିଷ୍ଟ କରାଯିବ। ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଦେଉଛୁ।
ତଦନ୍ତ ପରେ ଜଣାପଡ଼ିବ ସାର୍ଙ୍କ ଶୋଷଣର ଶିକାର କେତେଜଣ ଛାତ୍ରଛାତ୍ରୀ ହୋଇଛନ୍ତି। ଏହାପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।